ଆଜିର ଭିଡ଼ିଓରେ ଜାଣିବା ଗୋଟେ ଏମିତି ଆଣ୍ଟିବ୍ୟାକ୍ଟେରିଆଲ ନୁହଁ କି ଆଣ୍ଟି ଫଙ୍ଗାଲ ନୁହଁ। ଆଜିର ଭିଡ଼ିଓରେ ଜାଣିବା ଗୋଟେ ଏମିତି ଅଏଣ୍ଟମେଣ୍ଟ, ଯେଉଁଟାକି ଆଣ୍ଟି ଭାଇରାଲ ଅଏଣ୍ଟମେଣ୍ଟ, ଯାହାର ନାଁ ହେଉଛି ଏସାଇକ୍ଲୋଭିର ଅଏଣ୍ଟମେଣ୍ଟ, ଯେଉଁଟା ଆସିଥାଏ କି ମ୍ୟାନକାଇଣ୍ଡ କମ୍ପାନୀ ଦ୍ୱାରା ଏଇଟା ତିଆରି। ଆଉ ୟାର ମାର୍କେଟିଂ ପ୍ରାଇସ୍ ରହୁଛି ₹123 10 ଗ୍ରାମକୁ ପଡ଼ିଥାଏ। ତ ଏଇଟା କେଉଁ କେସ୍ରେ ୟୁଜ୍ କରାଯାଏ ଆଉ କ'ଣ ପାଇଁ ୟୁଜ୍ କରାଯାଏ ଜାଣିବା। ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ଏଇଟା କମନ୍ ହେଇଗଲାଣି। ଏ ଯେଉଁ ଡିଜିଜ୍ଟା ହେଉଛି, ଯେଉଁ ଏଇଟା ଗୋଟେ ଜେନିଟାଲ ଡିଜିଜ୍, ଯେଉଁଟା ସ୍କିନ୍ ଉପରେ ହେଇଥାଏ। ତ ଏଇ ଭିଡ଼ିଓଟିକି ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେବ। ସୋ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଚାଲନ୍ତୁ ଜାଣିବା ଫାର୍ଷ୍ଟ ହେର୍ପି ଏସ୍ଆଇ ୟାର କମ୍ପୋଜିସନ୍ କ'ଣ ଜାଣି ନେବା। ୟାର ଗୋଟିଏ କମ୍ପୋଜିସନ୍ ଥାଏ ଏସାଇକ୍ଲୋଭିର, ଯେଉଁଟାକି ଆସିଥାଏ 50 ଏମ୍ଜିର, ଯେଉଁଟା ଆପଣ ଯଦି ପ୍ରତ୍ୟେକ 1 ଗ୍ରାମରେ 50 ମିଲିଗ୍ରାମ ଥାଏ ଏସାଇକ୍ଲୋଭିର। ତ ଏଇଟା କେଉଁ କେସ୍ରେ ୟୁଜ୍ କରାଯାଇଥାଏ? ଆପଣଙ୍କ ଯଦି ଦେଖିବେ, ଓଠ ତଳେ ଗୋଟେ ଗୋଟେ ଧଳା ଧଳା ମାନେ ଫୋଡ଼ା ଟାଇପ୍ର ହେଇଥାଏ, ଯେଉଁଠିକି ପାଣି ଭରିଥିବ। ଯଦି ସେଇଟାକୁ ମାନେ ଫୋଡ଼ି ଦେଉଛନ୍ତି, ତ ସେଇଟା ଆଉ ଗୋଟେ ଜାଗାରେ ସ୍ପ୍ରେଡ଼ ହେଇଥାଏ ଆଉ ଇଚିଂ ମଧ୍ୟ ହେଇଥାଏ। ଆଉ କିଛି କିଛି ଇଏ ଜାଗାରେ ବହୁତ ପେନଫୁଲ୍ ମଧ୍ୟ ହେଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବେ, ଚିକନ୍ ପକ୍ସ ଯଦି ଆପଣଙ୍କୁ ହେଇଛି, ସେ ଯାହାକୁ ହେଇଛି ସେ ହିଁ ଫିଲ୍ କରିପାରିବ କି ଆକ୍ଚୁଆଲି ପେନ୍ଟା କ'ଣ। ତ ଏଇ କେସ୍ରେ ଆଉ କେଉଁ କେଉଁ କେସ୍ରେ ହେଇଥାଏ? ଆପଣଙ୍କ ଯେ ଜେନିଟାଲ ଅର୍ଗାନରେ ମଧ୍ୟ ଏଇଟା ହେଇଥାଏ, ଯେମିତିକି ମେଲ୍ ହଉ ବା ଫିମେଲ୍ ପାର୍ଟ, ଫିମେଲ୍ ପ୍ରାଇଭେଟ୍ ପାର୍ଟରେ ଏଇ ଇନଫେକ୍ସନ୍ଟା ଦେଖାଯାଇଥାଏ। ଇନଫେକ୍ସନ୍ଟା କେମିତି? ଯେଉଁ ଫ୍ରଣ୍ଟ ସାଇଡ଼୍ ଜାଗାରେ ସେଇଟା ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଟାଇପ୍ର ହେଇଥାଏ। ପ୍ୟାଚେସ୍ ତ ନୁହଁ, ଯେଉଁଟାକି ଧଳା ଧଳା ହେଇଥାଏ, ଫୋଡ଼ା ଟାଇପ୍ର ହେଇଥାଏ ଆଉ ସେଠି ପାଣି ବାହାରିଥାଏ। ଯଦି ସେଇଟା ଇଚିଂ କରୁଛନ୍ତି, ସେଇଟା ପାଣି ବାହାରିଥାଏ ଆଉ ସେଇଟା ବହୁତ ମତଲବ ଏମିତି ନର୍ମାଲି ଆପଣ ଯଦି ଆଣ୍ଟିବ୍ୟାକ୍ଟେରିଆଲ ବା ଆଣ୍ଟିଭାଇରାଲ ଯେଉଁ ନର୍ମାଲି ଯଦି ଆପଣ ଆଣ୍ଟିବାୟୋଟିକ୍ କ୍ରିମ୍ ଯଦି ୟୁଜ୍ କରୁଛନ୍ତି, ସେ କେସ୍ରେ ଏଇଟା ଛାଡ଼ି ନଥାଏ। କିନ୍ତୁ ଏଇଟା ଯେଉଁ ଏସାଇକ୍ଲୋଭିର ଅଛି, ତ ଏଇଟା ହେଉଛି ଆଣ୍ଟିଭାଇରାଲ। ଏଇଟା ମେନଲି ସେ ଗୋଟେ କେସ୍ରେ ହିଁ ଏଇଟା ୟୁଜ୍ କରାଯାଇଥାଏ। ଏଇଟା ଯଦି ଆପଣ ପିମ୍ପଲରେ ବି ଯଦି ଲଗାଉଛନ୍ତି, ଏଇଟା କାମ କରିନଥାଏ। ତ ସେଇଥିପାଇଁ ଏଇଟା ଗୋଟେ ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ରେ ଏଇଟା ୟୁଜ୍ କରାଯାଇଥାଏ, ଯେଉଁଟାକି ହାର୍ପିସ୍ ଭାଇରସ୍ ଦ୍ୱାରା ଏଇ ଡିଜିଜ୍ଟା ହେଇଥାଏ। ତ ଏଇଟା କେମିତି ହେଇଥାଏ? ଆପଣ ଯଦି ଆନାଲ ସେକ୍ସ କରୁଛନ୍ତି ବା ଇନଫେକ୍ସନ୍ କଣ୍ଡିସନରେ ଆପଣ ସେକ୍ସ କରୁଛନ୍ତି, ତ ସେ କେସ୍ରେ ଏ ଡିଜିଜ୍ଟା ହେଇଥାଏ। ଆପଣଙ୍କ ଏନସ୍ରେ ବି ହେବାର ଚାନ୍ସ ମଧ୍ୟ ଥାଏ। ତ ଏହିପରି ଭାବରେ ଏ ଡିଜିଜ୍, ମାନେ ଏଇ ଡିଜିଜ୍ ତ ଇନଫେକ୍ସନ୍ଟା ହେଇଥାଏ, ଯେଉଁଟା ଧୀରେ ଧୀରେ ଡିଜିଜ୍ର ରୂପ ନେଇଥାଏ। HIV ପେସେଣ୍ଟମାନଙ୍କର ବି ଏଇଟା ଦେଖା ଦେଇଥାଏ। ତ ଯେମିତିକି ଆପଣ ବହୁତ ଜାଗାରେ ହେଇପାରେ, ଯେମିତି ଓଠରେ ହେଇପାରେ କି ତାର ପିଠିରେ, ଚେଷ୍ଟରେ ମଧ୍ୟ ହେବାର ଚାନ୍ସ ବଢ଼ିଥାଏ। ତ ଏବେ ଚାଲନ୍ତୁ ଜାଣିବା ଏ ଅଏଣ୍ଟମେଣ୍ଟଟା କେତେବେଳେ ୟୁଜ୍ କରିବେ। ଏଇଟା ୟୁଜ୍ କରିବେ ଆପଣ ଦିନକୁ ମିନିମମ୍ 5ରୁ 8 ଥର ଏଇଟା ୟୁଜ୍ କରିପାରିବେ। ମାନେ କମନଲି ସବୁବେଳେ ଏଇଟା ସେ ଜାଗାରେ କଭର୍ କରିକି ହିଁ ରଖିବେ ଯଦି କହିବାକୁ ଗଲେ। ତ ୟା ସହିତ ଆପଣ ଆଣ୍ଟି ଏଲର୍ଜିକ୍ ଡ୍ରଗ୍ ବି ଖାଇବାକୁ ପଡ଼ିବ, କାହିଁକିନା ଏଇଟା ଇଚିଂ କରେଇଥାଏ। ତ ଇଚିଂ କରିବା ଦ୍ୱାରା ଯେଉଁଟା ଆପଣ ଇଚିଂ କରୁଛନ୍ତି, ଯଦି ଗୋଟେ ଜାଗାରେ ଇଚିଂ କରୁଛନ୍ତି, ସେଠି ପାଣି ବାହାରିଥାଏ। ପାଣି ସେଇଟା ଯାଇକି ଆଉ ଗୋଟେ ଜାଗାରେ ଲାଗିବେ ଆପଣ ନଖ କଣ୍ଟାକ୍ଟରେ, ତ ଏମିତି ଧୀରେ ଧୀରେ ବହୁତ ସ୍ପ୍ରେଡ଼ ହେଇଥାଏ। ତ ସେଇଥିପାଇଁ ଏଇଟା ଆଣ୍ଟି ଏଲର୍ଜିକ୍ ଡ୍ରଗ୍ ଖାଇବେ। ତା ସହିତ ଟ୍ୟାବଲେଟ୍ ମଧ୍ୟ ଆସିଥାଏ, ଏସାଇକ୍ଲୋଭିର 400 ଏମ୍ଜିର ଆସିଥାଏ, ତ ସେଇଟା ମଧ୍ୟ ଖାଇବାକୁ ପଡ଼ିଥାଏ। ତ ଏ ଓଭରଅଲ୍ କହିବାକୁ ଗଲେ ଆପଣ ଏଇଠି ନିଜକୁ ମାନେ ଯେଉଁ ଇନଫେକ୍ସନ୍ରୁ ବଞ୍ଚିବାକୁ ହେଲେ ମେଡ଼ିସିନଟା କଣ୍ଟିନ୍ୟୁ କରିବେ। ଏଇଟା ଏବେ କୁହାଯିବ ଯଦି ଏଇଟା କେତେ ଦିନ, ମିନିମମ୍ 7 ଦିନରୁ ମିନିମମ୍ ତ 7 ଦିନ ଏଇଟା ୟୁଜ୍ କରିବେ। ଏଇଟା ଯେଉଁ ୟୁଜ୍ କରିବେ, ତ ଲଗେଇବା ପାଇଁ ଏଇଟା ଯେତେବେଳେ ଲଗାଉଛନ୍ତି, ହାତକୁ ଭଲ ଭାବରେ ସାନିଟାଇଜ୍ କରିବେ, ହ୍ୟାଣ୍ଡ ୱାଶ୍ କରିକି ସଫା କରିକି ଲଗେଇବେ। ଯେଉଁ ଜାଗାରେ ପୁରା ଫୁଲ୍ଲି ଭଲକି ଲଗେଇବେ। ତା ବାଦରେ ଏଇଟାକୁ ହାତ ଧୋଇବେ, ମାନେ ଲଗେଇବା ପୂର୍ବରୁ ବି ମଧ୍ୟ ହାତ ଧୋଇବେ ଆଉ ଲଗେଇ ସାରିଲା ପରେ ବି ଧୋଇବେ। ଏଇଟା ନର୍ମାଲି କମନ୍ ଯଦି ଆପଣ ୟୁଜ୍ କରୁଛନ୍ତି, କମନଲି ଯଦି ଡେଲି ୟୁଜ୍ କରିଦେଉଛନ୍ତି, ତ ଏଇଟା ଛାଡ଼ିଯିବାର ଚାନ୍ସ ଥାଏ। ଆଉ ଯଦି ଆପଣ ନେଗ୍ଲେକ୍ଟ କରିବେ, ତ ଏଇଟା ସ୍ପ୍ରେଡ଼ ହେବାର ଚାନ୍ସ ବଢ଼ିଯାଇଥାଏ। ତ ସେଇଥିପାଇଁ ଟ୍ରାଏ କରିବେ କି ଏ ଅଏଣ୍ଟମେଣ୍ଟଟାକୁ ଆପଣ ଡେଲି ବେସିସ୍ରେ ଏଇଟା ୟୁଜ୍ କରିବେ ଆଉ ଆପଣ ଡିଜିଜ୍ଟାକୁ କ୍ୟୁର୍ କରିବେ। ତା ସହିତ ଯେଉଁ ଟ୍ୟାବଲେଟ୍ଟା ଆସିଥାଏ, ଟ୍ୟାବଲେଟ୍ ମଧ୍ୟ ଆପଣ ଖାଇବେ। ତା ସହିତ ଯେଉଁଟା ଏସାଇକ୍ଲୋଭିର 400 ଏମ୍ଜିର ଆସିଥାଏ। ଆଉ ଏଇଟା ଛୁଆମାନେ ବି, ଯେଉଁ ଛୋଟ ଛୁଆମାନେ ବି ଏଇଟା ଲଗେଇବା ପାଇଁ ଡକ୍ଟର ପରାମର୍ଶ କରିଥାନ୍ତି। ଆଉ ଯଦି ଛୋଟ ଛୁଆର ଇନଫେକ୍ସନ୍ ସେମିତିଆ ଦେଖୁଛନ୍ତି, ହର୍ପିସ୍ ଯେଉଁ ଭାଇରସ୍ ଦ୍ୱାରା ଯେଉଁଟା ହର୍ପିସ୍ ହେଇଛି, ତ ସେ କେସ୍ରେ ଆପଣ ଡକ୍ଟରଙ୍କୁ ନିହାତି ଦେଖେଇବେ ଆଉ ତା'ର ଟ୍ରିଟମେଣ୍ଟ କରିବେ। ଯେମିତିକି କୁହନ୍ତି, ଛୋଟିଆ ଫୋଡ଼ା ହେଇଛି ବୋଲିକି ସେଇଟା ନେଗ୍ଲେକ୍ଟ କରିବେନି। ନେଗ୍ଲେକ୍ଟ କରିବା ଦ୍ୱାରା ସେଇଟା ବହୁତ ବଢ଼ିଥାଏ। ତ ଏମିତି ଭାବରେ ଏହାର ଆପଣ ଏ ଡିଜିଜ୍ର ସଲ୍ୟୁସନ୍ ପାଇପାରିବେ। ଆଉ ଏବେ ଆସନ୍ତୁ ଜାଣିବା ୟାର ଯେଉଁ ଟ୍ୟାବଲେଟ୍ ଖାଇବେ। ଟ୍ୟାବଲେଟ୍ ଆସିଥାଏ, 400 ଏମ୍ଜିର ଆସିଥାଏ। ଯେତେବେଳେ ଏଇଟା ଖାଉଛନ୍ତି, ଯେଉଁ ଡୋଜ୍ ଯଦି ପଚରାଯାଏ, ଏଇଟା 200ରୁ 200 ଏମ୍ଜିର ବି ଟ୍ୟାବଲେଟ୍ ଆସିଥାଏ ଆଉ 400 ଏମ୍ଜିର ଟ୍ୟାବଲେଟ୍ ଆସିଥାଏ। ଏଇଟା ଦିନକୁ ଦୁଇଥର ବା ଦୁଇଥରରୁ ଷ୍ଟାର୍ଟ କରିକି ପାଞ୍ଚ ଥର ଖାଇବାକୁ ଡକ୍ଟର ପରାମର୍ଶ କରିଥାନ୍ତି। ଏଇଟା ଆପଣଙ୍କ ଯେଉଁ ଇନଫେକ୍ସନ୍ଟା କେତେ ଅଛି, ସେଇଟା ଦେଖିକି ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ଆଉ ଏଇ ଟ୍ୟାବଲେଟ୍ଟା ଯେତେବେଳେ ଖାଉଛନ୍ତି, ଏଇଟା ଖାଇବା ପୂର୍ବରୁ ବି ଖାଇପାରିବେ ଆଉ ଖାଇସାରିଲା ପରେ ମଧ୍ୟ ଖାଇପାରିବେ। ଆଉ ଏଇଟା ଯଦି ଖାଉଛନ୍ତି, ତ ଏଇଟା ଖାଇସାରିଲା ପରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଯେଉଁ ମାନେ ଆପଣ କିଡ଼ନୀ, ଏଇ ଟ୍ୟାବଲେଟ୍ଟା ଖାଇବା ଦ୍ୱାରା କିଡ଼ନୀ ଉପରେ ବହୁତ ପ୍ରେସର ପଡ଼ିଥାଏ। ତ ସେ କାହିଁକିନା ଏ ଟ୍ୟାବଲେଟ୍ ଖାଇବା ଦ୍ୱାରା ଆପଣଙ୍କ ଯେଉଁ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ, ତ ସେଇଥିପାଇଁ ଆପଣ ଏଇ ଟ୍ୟାବଲେଟ୍ ଖାଇ ସାରିଲା ପରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଯେଉଁ ଦେହଟା ମାନେ ଠିକ୍ ରହିବ ଆଉ ମାନେ ଯେଉଁ କିଡ଼ନୀ ଉପରେ କିଛି ଖରାପ ଇଫେକ୍ଟ ପଡ଼ିନଥାଏ। ଏଭଳି ଭାବରେ ଏ ଟ୍ୟାବଲେଟ୍ଟା ଖାଆନ୍ତୁ କଣ୍ଟିନ୍ୟୁ। ଆପଣ ଏଇଟା ଖାଇବା ଦ୍ୱାରା ହିଁ ଆପଣଙ୍କୁ ଯେଉଁ ହର୍ପିସ୍ ଭାଇରାଲ ଡିଜିଜ୍ ଯେଉଁଟା ଅଛି, ସେଇଟା ଆପଣ କ୍ୟୁର୍ କରିପାରିବେ। ତ ଯେତେବେଳେ ଏ ଟ୍ୟାବଲେଟ୍ଟା ଖାଉଛନ୍ତି, ଯେଉଁ ଏସାଇକ୍ଲୋଭିର 400 ବା 200 ଏମ୍ଜି, ଯେଉଁ 12 ବର୍ଷ ଅଣ୍ଡରରେ ରହୁଛନ୍ତି, ତ ସେଇଟା 200 ଏମ୍ଜିର ଦେଇଥାନ୍ତି ଡକ୍ଟର। ଆଉ ତାପରେ ଯଦି 12 ବର୍ଷ ଏବଭ ଅଛନ୍ତି, ତ 400 ଏମ୍ଜି ଖାଇବାକୁ କହିଥାନ୍ତି। ଏଇଟା ଆପଣ ଦୁଇଥରରୁ ଦୁଇ ଡୋଜ୍ ଯେଉଁଟା ଥାଏ, ସକାଳେ ସନ୍ଧ୍ୟାରେ ଖାଇବା ପାଇଁ କହିଥାନ୍ତି ବା ୟାର ଡୋଜ୍ ବଢ଼େଇଥାନ୍ତି, ଦିନକୁ ପାଞ୍ଚ ଥର ଖାଇବା ପାଇଁ ମଧ୍ୟ କହିଥାନ୍ତି। ତ ଏଇଟା ଯେତେବେଳେ ଏଇ ଯେଉଁ ହର୍ପିକାଇଣ୍ଡ ଆସିଥାଏ, ଆଇସାଇକ୍ଲୋଭିର ଅଏଣ୍ଟମେଣ୍ଟ, ଏଇଟା ଅଦର ବ୍ରାଣ୍ଡର ମଧ୍ୟ ଆସିଥାଏ, ଯେଉଁଟାକି ଆପଣ ସାଇଡ଼୍ରେ ଦେଖିପାରିବେ, ଭିଡ଼ିଓ ଏଣ୍ଡିଂରେ ମୁଁ ଦେଇଦେବି। ଏଇଟା ଯେଉଁ ଏ ଅଏଣ୍ଟମେଣ୍ଟଟା 2 ବର୍ଷ ଯେଉଁ ଏକ୍ସପାୟାରି, ଯେଉଁ କିଣା ଡେଟ୍ରୁ ଏକ୍ସପାୟାରି, ଯେଉଁ ଏକ୍ସପାୟାରି ଡେଟ୍ ଥାଏ ୟାର। ତ ଏଇଭଳି ଭାବରେ ଏଇଟା ଆପଣ ୟୁଜ୍ କରନ୍ତୁ ଆଉ ଯେଉଁ ହର୍ପିସ୍ ଡିଜିଜ୍ରୁ ରକ୍ଷା ପାଆନ୍ତୁ। ଏଇଟା ଥିଲା ଯେଉଁ ହର୍ପିସ୍ ଡିଜିଜ୍ର ଲକ୍ଷଣ ଆଉ ତା ଯେଉଁ ଟ୍ରିଟମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ଯେଉଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।
Same composition but difference brand ଏଇଗୁଡ଼ା ଦେଖିପାରିବେ। ଏସାଇକ୍ଲୋଭିର ଆସିଥାଏ, ଯେଉଁଟା ହର୍ପେରାକ୍ସ ଆସିଥାଏ, ହର୍ପେରା ମଧ୍ୟ ଆସିଥାଏ।